ଟଙ୍କା ମୋହ ଆଗରେ ଫିକା ପଡ଼ିଯାଇଛି ରକ୍ତ ସମ୍ପର୍କ। ଜୀବନରେ ମାରିଦେବାକୁ ଧମକ ଦେଇ ପରିବାର ଲୋକେ ଜଣେ ଯୁବତୀଙ୍କୁ ମାତ୍ର 3 ଲକ୍ଷ ଟଙ୍କାରେ ବିକି ଦେଇଥିଲେ ହରିୟାଣାରେ। 3 ମାସ ପରେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକୁଳିରୁ ଯୁବତୀ ଜଣକୁ ମୁକୁଳାଇବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ। ଯୁବତୀ ଜଣକ ନିଜେ ବୟାନ କରିଛନ୍ତି ତାଙ୍କ କରୁଣ କାହାଣୀ। ସେଦିନ ଥିଲା 2019 ମସିହା ସେପ୍ଟେମ୍ବର 18 ତାରିଖ। ହରିୟାଣାରୁ ଆସିଥିବା ଯୁବ ଇଞ୍ଜିନିୟର ରାଜେଶ ନେନେଙ୍କ ସହ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ ଯୁବତୀଙ୍କ ମା ଓ ବଡ଼ ଭଉଣୀ। ଯୁବତୀଙ୍କୁ ରାୟପୁରଠାରୁ ହରିୟାଣା ଟ୍ରେନ୍ରେ ନିଆଯାଇଥିଲା। ଟ୍ରେନ୍ରେ ମୁହଁ ନ ଖୋଲିବାକୁ ବାରମ୍ବାର ତାଗିଦ ମଧ୍ୟ କରାଯାଇଥିଲା। 2 ଦିନ ପରିବାର ଲୋକେ ହରିୟାଣାରେ ରହିବା ପରେ ଯୁବତୀଙ୍କୁ ସେଠାରେ ଛାଡ଼ି ଫେରି ଆସିଥିଲେ ନବରଙ୍ଗପୁର। ତା ପରଠାରୁ ଯୁବତୀଙ୍କ ଉପରେ ଆରମ୍ଭ ହୋଇଥିଲା ଶାରୀରିକ ନିର୍ଯାତନା। କଷ୍ଟ ଅସହ୍ୟ ହେବା ପରେ ଯୁବତୀ ତାଙ୍କୁ ନବରଙ୍ଗପୁରରେ ଛାଡ଼ିଦେବାକୁ ନେହୁରା ହେବାରୁ ରାଜେଶ ନେନେ ତମ ମା ନେଇଥିବା 3 ଲକ୍ଷ ଟଙ୍କା ଫେରାଇ ଦେଲେ ନବରଙ୍ଗପୁର ଚାଲିଯାଅ ବୋଲି କହିଥିଲେ। ଯୁବତୀ ଜଣକ ନିଜ ମାଆଙ୍କୁ ଫୋନ୍ରେ ହରିୟାଣାରୁ ନେଇଯିବା ପାଇଁ କହିବାରୁ ଆମେ 3 ଲକ୍ଷ ଟଙ୍କା ଫେରସ୍ତ କରିପାରିବୁ ନାହିଁ, ତୁ ସେଠାରେ ଯେମିତି ରହିବୁ ରହ ବୋଲି ଯୁବତୀଙ୍କ ମା କହିଥିଲେ। ମାଙ୍କ ପାଖରୁ ଏଭଳି କଥା ଶୁଣି ନିରାଶ ହୋଇ ଅନ୍ୟ ସମ୍ପର୍କୀୟଙ୍କୁ ଫୋନ୍ରେ ଯୁବତୀ ଜଣକ ଗୁହାରି କରିଥିଲେ। ଯୁବତୀଙ୍କ ଦୁଃଖ କାହାଣୀ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲା।
ମୋ ମା, ମୋ ଭାଇ, ମୋ ନାନୀ ଜୁଇଁ, ମୋ ଘର ସାଇଡ଼୍ର ଦୁଇ ଜଣ ଆଉ ତାଙ୍କ ସ୍ତ୍ରୀ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ପରିବାର ସମସ୍ତେ ଏଇଟା ଚକ୍ରାନ୍ତ କରିକି ଟଙ୍କା ସବୁ ବଣ୍ଟା ବଣ୍ଟି କରି ଖାଇଲେ। ଆଉ ସେପ୍ଟେମ୍ବର 18 ତାରିଖ ଦିନ ରାତିରେ 2ଟା ଅଧେ ବେଳେ ଗୋଟେ ବୋଲେରୋରେ ମୋତେ ଧକ୍କା ମାରିକି ବାହାର କଲେ। ଘରେ ତାଲା ଦେଇକି ରଖା ହେଇଥିଲା ଦର୍ଶନ ଭତ୍ରା ଘର, ଆଉ ସେଠୁ ମୋତେ ବାହାର କରି ସେ ଗାଡ଼ିରେ ବସା ହେଲା। ମୁହଁରେ ପଟି ବାନ୍ଧିକି ମାନେ ମୋତେ ନେଇକି ଆସିଲେ ନବରଙ୍ଗପୁର ସେନାପତି ସାହିରେ ମୋ ସାନ ଭଉଣୀ ଅଛି ନିର୍ମଳା ଡେହେରିଆ ବୋଲି, ତାଙ୍କ ଘରକୁ ନେଇ ଆସିଲେ। ସେଠୁ ଗୋଟେ ଅଟୋରେ ସକାଳେ ମୋତେ ନେଇଗଲେ ଚିଲିଗୁଡ଼ାରେ, ଯେଉଁ ଚିତ୍ରକୋଟରେ। ଆଉ ସେଇ ଜାଗାରେ ଗଗନ ଭତ୍ରା, ତା ସ୍ତ୍ରୀ ଶର୍ମିଳା ଭତ୍ରା, ଆଉ ବିମଳ ଭତ୍ରା, ତା ସ୍ତ୍ରୀ ସିସିଲି ଭତ୍ରା, ଆଉ ଯେଉଁ ହରିୟାଣାରୁ ଚାରିଜଣ, ଦୁଇଟା ଲେଡ଼ିସ୍ ଆଉ ଦୁଇଟା ଜେଣ୍ଟସ୍ ଆସିଥିଲେ, ସେଇ ଜାଗାରେ ମୋତେ ନେଇଗଲେ। ଗୋଡ଼ ହାତ ଧରି ସମସ୍ତଙ୍କୁ ମୁଁ ମାନେ କାନ୍ଦି କାନ୍ଦି କହିଲି ମୁଁ ଯିବି ନାହିଁ, ଆଉ ମୋତେ ଜବରଦସ୍ତ ଏସବୁ କର ନାହିଁ। ତ ସେମାନେ ମୋତେ ଗାଲିରେ ଚାପୁଡ଼ା ମାରିଲେ, ଛୁରୀ ଦେଖାଇଲେ, ଖଣ୍ଡା ଦେଖାଇଲେ, ଜୀବନରେ ମାରିଦେବା ପାଇଁ ମାନେ ଧମକ ଦେଲେ। ଆଉ କେହି ମଧ୍ୟ ମୋ କଥା ଶୁଣିଲେ ନାହିଁ। ମୋ ଆଖି ଫୁଲିଗଲା କାନ୍ଦି କାନ୍ଦି। ଆଉ
ସେଠି ହରିୟାଣା ନେଲା ପରେ ସେଠି କ'ଣ କଲେ?
ତାପରେ ହରିୟାଣାର ଯେଉଁ ଚାରିଜଣ ଆସିଥିଲେ, ଆଉ ସେମାନଙ୍କୁ ଟିକେ ଡାକ, ମୁଁ ଟିକେ ପଚାରିବି, ମୁଁ ଯିବି ନାହିଁ ବୋଲିକି କହିବି। ଏମିତି କହିଲାରୁ ମଧ୍ୟ ସେମାନେ ଓଡ଼ିଆ ବୁଝନ୍ତି ନାହିଁ ବୋଲିକି କହିଲେ।
ସେଠି ତମକୁ ହରିୟାଣା ଯେତେବେଳେ
ତାପରେ ହରିୟାଣାରେ ମୋତେ ନେଇଗଲେ। ହରିୟାଣାରେ ମଧ୍ୟ ନେଇକି ଯେଉଁ ଲୋକ ମୋତେ ନେଇକି ରଖିଥିଲା, ସେ ଲୋକକୁ ମଧ୍ୟ ମୁଁ କହିଲି ମୁଁ ରହିବି ନାହିଁ, ମୋତେ ଓଡ଼ିଶା ଯିବା ପାଇଁ।
ସେ କ'ଣ ଟର୍ଚର କଲା?
ହଁ, ବହୁତ ଟର୍ଚର୍ କଲା, ଶାରୀରିକ ଯନ୍ତ୍ରଣା ଦେଲା। ତାପରେ ଜୀବନରେ ମାରିଦେବା ପାଇଁ ସେ ମାନେ ବାର ବାର କହୁଥିଲା, ଘରେ ମଧ୍ୟ ଜଣାଇବୁ ନାହିଁ କି ଏଇଠି ବି ଜଣାଇବୁ ନାହିଁ, ଯଦି ଯେଉଁଦିନ ଜଣାଇବୁ ସେଦିନ ତୋର ଜୀବନ ମାନେ ଚାଲିଗଲା ବୋଲି ତୁ ଭାବେ।
ତମକୁ ରେସ୍କ୍ୟୁ କେମିତି ହେଲା?
ସାର୍?
ତମକୁ ଆଣିଲେ କେମିତି?
ତାପରେ ମୁଁ ବହୁତ ଟେନସନ୍ରେ ମାନେ ଥିଲି, କାନ୍ଦି କାନ୍ଦି ଘର ଲୋକକୁ ବି କହିଲି, ମୋ ଘର ଲୋକ କେହି ମଧ୍ୟ ରେସପେକ୍ଟ କଲେ ନାହିଁ।
କାହାକୁ
ତାପରେ ସେମଳାର ଜଣେ ପାଷ୍ଟରକୁ ଚିହ୍ନିଲି, ଭତ୍ରାଙ୍କୁ ମୁଁ କହିଲି। ସିଏ କହିଲେ ମୁଁ ତୋ ପାଇଁ କ'ଣ କରିପାରିବି? ତ ମୁଁ କହିଲି ପୋଲିସ ଷ୍ଟେସନ ଯାଇକି ଯାହା କହିଲେ ଗୋଟେ ମାନେ ଫୋନ୍ରେ ମୋତେ କଥା କରେଇ ଦିଅ କହିଲି। ତାପରେ SP sir, Nabarangpur SP ସାର୍ଙ୍କୁ କଥା କରେଇଦେଲେ। ତାଙ୍କୁ ମୁଁ କହିଲି ଆଉ ସାର୍, ହଁ ସାର୍, ମୋତେ ଅତି ଶୀଘ୍ର ରକ୍ଷା କରନ୍ତୁ, ମୁଁ ବିପଦରେ ପଡ଼ିଯାଇଛି ଆଉ ଏମିତି ସବୁ ହେଇଯାଇଛି କହିଲାରୁ ଗାଁଟା ମାନେ ଗାଁର ନାଁ କହ କହିଲାରୁ ସେ ଗାଁର ନାଁ କହିଦେଲି। ଆଉ ତାପରେ ସେ ଭାତିଆବାଦର ମାନେ ପୋଲିସ ଷ୍ଟେସନକୁ ଫୋନ୍ କଲେ। ସେଇଠୁ ଭାତିଆବାଦର ପୋଲିସ ଷ୍ଟେସନ ଫୋନ୍ କଲେ ହରିୟାଣା ଥାନାକୁ।
ଆସିକି ତମକୁ ରେସ୍କ୍ୟୁ କଲେ?
ହରିୟାଣା ଥାନା ପୋଲିସ ଆସିକି ମୋତେ ସେଠୁ ନେଇକି 5 ଦିନ ରଖିଲେ, ବସ୍ ମାନେ ଯତ୍ନର ସହିତ ରଖିଲେ। ତାପରେ ଓଡ଼ିଶାର ଯେଉଁ ପାପଡ଼ାହାଣ୍ଡି SI sir ଆଉ ଆରରୁ ଦୁଇଟା ପୋଲିସ ଲେଡ଼ିସ୍ ଜଣେ ଆଉ ଜେଣ୍ଟସ୍ ଜଣେ ଯାଇକି ମୋତେ 4 ତାରିଖ ଦିନ ଆଣିକି ଏଠି ପହଞ୍ଚେଇଲେ। ପାପଡ଼ାହାଣ୍ଡିରୁ ଷ୍ଟେ ହୋମ୍କୁ ଆଣିକି ଛାଡ଼ିଛନ୍ତି। ସେ ଲୋକ ମୋତେ କହୁଥିଲା 3 ଲକ୍ଷ ଟଙ୍କାରେ ମୁଁ ତୋତେ କିଣିକି ଆଣିଛି ଆଉ ମୋ ଇଚ୍ଛା ପାଇଲେ ତୋତେ।
କିଏ କହୁଥିଲା?
ଯେଉଁ ଲୋକ ନେଇଥିଲା, ରାଜେଶ ନେନ୍ ବୋଲିକି ଯେଉଁ ଲୋକ କିଣିକି ନେଇଥିଲା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ରଖିବୁ ତାହେଲେ ଯିବୁ, ନହେଲେ ନାହିଁ। ଆଉ ତୁ ଏମିତିରେ ବି ଯାଇପାରିବୁନି, ମୁଁ ତୋତେ ଜୀବନରେ ମାରିଦେବି। ଆଉ ହଁ, ହରିୟାଣାରେ ଆମର ଏମିତି ଚାଲିଛି, ଆଉ ଯଦି ତୁ ଯିବୁ ବି ମାନେ ତୋତେ ରାସ୍ତାରେ ମୁଁ ମର୍ଡ଼ର କରିଦେବି। ଏମିତି ସବୁ ଧମକ ଦେଇକି ମୋତେ ରଖିଥିଲା।
ଝିଅର ଯେଉଁ ତାଙ୍କର ପରିବାର ଲୋକେ 3 ଲକ୍ଷ ଟଙ୍କା ବିନିମୟରେ ସେ ବାହାଘର କରିକି ପଠାଇ ଦେଇଥିଲେ ହରିୟାଣାକୁ। ସେଇଠୁ ଯେତେବେଳେ ସେ ଖବର ଦେଲା, ଆମର ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଯାଇକି ତାଙ୍କୁ ଉଦ୍ଧାର କରିକି ଆଣିଛି। ବର୍ତ୍ତମାନ ତାକୁ ସ୍ୱଧାର ହୋମରେ ରଖାହେଇଛି ଆଉ ବର୍ତ୍ତମାନ ତାର ଇନକ୍ୱାରି ଚାଲିଛି। ପୋଲିସ ତାର ଇନକ୍ୱାରି କରୁଛି। ଯେତେବେଳେ ଅନ୍ୟମାନେ ବି ଧରା ପଡ଼ିବେ, ସମସ୍ତଙ୍କୁ ଶାସ୍ତି ଦିଆଯିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସ୍ୱଧାର ହୋମରେ ରଖାହେଇଛି। ତାର ପୁନର୍ ଯେମିତି ଥଇଥାନ ହେଇପାରିବ, ସେଥିଲାଗି ମଧ୍ୟ ଆମର ପ୍ଲାନ୍ ଚାଲିଛି, କେୟାର ପ୍ଲାନ୍ ହେଉଛି। ଆଉ ତାର ଯେଉଁ ସାର୍ଟିଫିକେଟ୍, ତାର କାଗଜପତ୍ର, ଏଗୁଡ଼ାକ ସବୁ ମଧ୍ୟ ଖୋଜିବା ପାଇଁ ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ। ଯେତେବେଳେ ସେ ଆସିଯିବ, ଇଏ ଯେହେତୁ ନର୍ସିଂ ଟ୍ରେନିଂ ପାଇଛି, ଫର୍ଦର କେଉଁଠି ହେଲେ ବି ତାର ଜବ୍ ପାଇବାର ସମ୍ଭାବନା ଅଛି। ଆଉ ପ୍ରଶାସନ ଏହା ପାଇଁ ବହୁତ ତତ୍ପର ଅଛି ଆଉ ଇନକ୍ୱାରି ବି ଚାଲିଛି। କୋର୍ଟରେ ବି ଏହାର ବିଚାରାଧୀନ ଅଛି।
ହରିୟାଣା ପୋଲିସ ସହାୟତାରେ ପ୍ରଶାସନ ଯୁବତୀଙ୍କୁ ନବରଙ୍ଗପୁରକୁ ଫେରାଇ ଆଣିଛି। ଯୁବତୀଙ୍କ ଜୀବନ ସହ ଖେଳ ଖେଳିଥିବା ପରିବାର ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଯୁବତୀ ଜଣକ କହିଛନ୍ତି। ନବରଙ୍ଗପୁରରୁ ବିକାଶ ସାରଙ୍କ ରିପୋର୍ଟ, ONA ଖବର।